ସାର୍, କମେଣ୍ଟ ତ ଆପଣମାନେ ବହୁତ ଦଉଛନ୍ତି, ଆଉ ଟିକେ ଟିକେ ସେୟାର ବଢ଼େଇ ଦିଅନ୍ତୁ। ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଚାପ୍ଟରଟା ଆଜି କହିବା। ସାର୍, ମୁଁ ଲେଟର ଲେଖିଲି। I wrote a letter.
Yes.
ଆଚ୍ଛା, ମୁଁ ପଚାରେ, କିଏ ଲେଟର ଲେଖିଲା?
Who wrote a letter?
Sir ଝକାସ ଜିନିଷ କହିଲେ, ରୋଟ୍ ଏ ଲେଟର। କ'ଣ କହିଲେ ମ ସାର୍? ଆଚ୍ଛା, ଆପଣ କ'ଣ ଲେଖିଲେ?
What did you write?
What did you write? Sir, ମୁଁ ଯଦି କହିବି I wrote a letter for my friend, ମୁଁ ମୋ ସାଙ୍ଗ ପାଇଁ ଲେଟରଟି ଲେଖିଲି। ଆଚ୍ଛା, କାହିଁକି ଆପଣ ଲେଟର ଲେଖିଲେ?
Why did you write a letter?
Why did you write a letter? ଆଚ୍ଛା, ଆପଣମାନେ ଗୋଟେ ଜିନିଷ ଦେଖୁଥିବେ, ଏଠି ଯେହେତୁ did ବସିଯାଉଛି, ଏଠି ଆମର ରାଇଟ୍ ହେଇଗଲା। ଏଠି did ଯେହେତୁ ନଥିଲା, ଏଠି ଆମର ରୋଟ୍ ହେଇଛି, ଆପଣମାନେ ଜାଣିପାରୁଥିବେ। ତ ମୁଁ କହିଲି, sir, I wrote a letter, ମୁଁ କହିଲି ୱିଥ୍ ଏ ପେନ୍, ଗୋଟେ ପେନ୍ ସାହାଯ୍ୟରେ ମୁଁ ଲେଟରଟି ଲେଖିଲି। କେମିତି ଆପଣ ଲେଟର ଲେଖିଲେ?
How did you write a letter?
How did you write a letter? Sir, ଜାଣିପାରିଲେ? ବୁଝିଗଲେ ସାର୍? ସାର୍, ମୁଁ ଏଇଟା ଟିକେ ଲିଭେଇ ଦେଉଛି। ମୁଁ ଲେଖିଲି I wrote a letter for my, ହଁ, ହେଇଯାଇ ସେଇଟା ତ। I wrote a letter in the classroom. ମୁଁ କ୍ଲାସରୁମ୍ରେ ଲେଟର ଲେଖିଲି। ତ ସରିଲେ ସାର୍, କୋଉଠି ଆପଣ ଲେଟର ଲେଖିଲେ?
Where did you write a letter?
Where did you write a ଜାଣିଗଲା ସମସ୍ତେ ବନ୍ଧୁମାନେ, ବୁଝିପାରିଲେ?
Letter.
ଯାଉଛନ୍ତି କୁଆଡ଼େ ବା? କନଭରସେସନଟା ଅଛି, ପ୍ରାକ୍ଟିସ୍ ଟିକେ କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ନହେଲେ ନିଜ ନିଜ ସାଙ୍ଗରେ। ଦେଖିବେ ଇଫେକ୍ଟିଭନେସ୍ ଆପଣଙ୍କୁ ବଢ଼ିଆ ଲାଗିବ।
Did you write?
ଆପଣ ଲେଖିଲେ କି?
Yes, I wrote.
ହଁ ଆଜ୍ଞା, ମୁଁ ଲେଖିଲି।
What did you write?
ଆପଣ କ'ଣ ଲେଖିଲେ?
Okay, I wrote a letter.
ମୁଁ ଲେଟରଟିଏ ଲେଖିଲି।
Where did you write?
ଆପଣ କୋଉଠି ଲେଖିଲେ?
Okay, I wrote the letter at my home.
Okay.
ମୁଁ ମୋ ନିଜ ଘରେ ଲେଟର ଲେଖିଲି।
Oh. When did you write a letter?
କେବେ ଆପଣ ଲେଟର ଲେଖିଲେ?
I wrote the letter at night.
ମୁଁ ରାତିରେ ଲେଟର ଲେଖିଲି।
But how did you write a letter?
କିପରି ଆପଣ ଲେଟର ଲେଖିଲେ?
Okay. I wrote the letter by a pen.
ଓ, ମୁଁ ପେନ୍ ସାହାଯ୍ୟରେ ଲେଟର ଲେଖିଲି।
But why did you write a letter?
କିନ୍ତୁ ଆପଣ କାହିଁ ପାଇଁ ଲେଟର ଲେଖିଲେ?
I wrote the letter to my principal.
ମୁଁ ମୋର ପ୍ରିନ୍ସିପାଲ ପାଖକୁ ଲେଟରଟି ଲେଖିଥିଲି। ଧନ୍ୟବାଦ ଆପଣଙ୍କ ଆନ୍ସର।
Did you speak English?
Thank you.
ଆପଣ ଇଂଲିଶ କହିଲେ କି?
Yes, I spoke English.
ହଁ ଆଜ୍ଞା, ମୁଁ ଇଂଲିଶ କହିଲି।
Did you speak?
ଆପଣ କହିଲେ କି?
Yes, I spoke.
ହଁ, ମୁଁ କହିଲି।
What did you speak?
ଆପଣ କ'ଣ କହିଲେ?
I spoke English.
ମୁଁ ଇଂଲିଶ କହିଲି।
Where did you speak?
କୋଉଠି ଆପଣ କହିଲେ?
Okay, I spoke English at the conference.
ମୁଁ କନଫରେନ୍ସରେ ଇଂଲିଶ କହିଲି।
But when did you speak English?
କେବେ ଆପଣ ଇଂଲିଶ କହିଲେ?
Oh, I spoke English last afternoon.
ମୁଁ ଲାଷ୍ଟ ଆଫ୍ଟରନୁନରେ ଇଂଲିଶ କହିଲି।
How did you speak English?
କିପରି ଆପଣ ଇଂଲିଶ କହିଲେ?
I spoke English by the help of a microphone.
ମୁଁ ମାଇକ୍ରୋଫୋନ ସାହାଯ୍ୟରେ ଇଂରାଜୀ କହିଲି।
Oh, acha. So, why did you speak English?
କେଉଁଥିପାଇଁ ଆପଣ ଇଂଲିଶ କହିଲେ?
I spoke English to communicate to my students.
ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ କମ୍ୟୁନିକେଟ୍ କରିବା ପାଇଁ ଇଂଲିଶ କହିଲି।
Okay, thank you very much.
If you like the video, please subscribe our channel and don't forget to click the bell icon so that you'll get notification for the upcoming video.